ନାଗରିକତା ସଂଶୋଧନ ବିଲ୍ ଯେତେବେଳେ ଗତକାଲି ଆମେ ଦେଖୁଥିଲୁ ଯେ ରାଜ୍ୟସଭାରେ ପାରିତ ହେଲା, ଅର୍ଥାତ୍ ଏବଂ ତା ପୂର୍ବରୁ ଲୋକସଭାରେ ମଧ୍ୟ ପାରିତ ହେଲା, ଏ ସମସ୍ତ ଘଟଣା ପରେ ବର୍ତ୍ତମାନ ଆକୁ ନେଇକିନା ଦେଶ ତମା ଦେଶରେ ସରଗରମ ଆଲୋଚନା ହେଉଛି ଏବଂ ବିଭିନ୍ନ କଥା ଆସୁଛି ଯେ କିଏ ଏ ବିଲ୍କୁ କେମିତି ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ଏ ବିଲ୍ କ'ଣ, ଏହାର ମଧ୍ୟ କୋଉ କ'ଣ ରହିଛି ପ୍ରାବଧାନତା, ଆକୁ ମଧ୍ୟ ଅଧିକାଂଶ ଲୋକ ବୋଧହୁଏ ବୁଝିନାହାନ୍ତି। କିନ୍ତୁ ଆମେ ଯୋଉ ଜାଗାରେ ଅଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ସେ ଗଳାପୋଲ ଏବଂ ଇଏ ହେଉଛି ଏଇ ଜାଗାରେ ଆପଣ ମାନେ ଦେଖିପାରୁଥିବେ, ଆମେ ଯୋଉ ବସ୍ତି ଭିତରେ ଅଛୁ, ଇଏ ହେଉଛି ସେ ମୁସଲିମ ବସ୍ତି, ଯୋଉଠିକି ଅଧିକାଂଶ ଲୋକ ମଧ୍ୟ ବର୍ଷ ବର୍ଷ ହବ ଆସି ଏଇଠି ଶରଣାର୍ଥୀ ଭାବରେ ରହିସାରିଛନ୍ତି ଏବଂ ସେମାନେ ନିଜର ଘର ଦ୍ୱାର ମଧ୍ୟ କରିସାରିଛନ୍ତି। ତେବେ ଏଇ ଯୋଉ ବିଲ୍ ବର୍ତ୍ତମାନ ପାରିତ ହେଇଛି, ଏ ବିଲ୍କୁ ଯେତେବେଳେ ସେମାନେ ଶୁଣିବା ପରେ ଅଧିକାଂଶ ମୁସଲିମ ଭାଇ ଭଉଣୀମାନେ ଯୋଉମାନେ କି ଏହାର କ'ଣ ପ୍ରକୃତରେ ଏଇ ବିଲ୍ରେ ରହିଛି ପ୍ରାବଧାନତା, ସେ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ନୁହନ୍ତି। ତେବେ ଏ ସମ୍ପର୍କରେ ଆମେ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବା। ଯୋଉମାନେ ଏଠି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କଲେ ସେମାନେ କ'ଣ ଏ ବିଲ୍ରୁ ବୁଝିଛନ୍ତି, ବିଲ୍ ତାଙ୍କ ସପକ୍ଷରେ କେତେ ଯିବ ବା ବିଲ୍ ପାରିତ ହେବା ଦ୍ୱାରା ତାଙ୍କର କ'ଣ ସମସ୍ୟା ହେବ, ଏ ସମ୍ପର୍କରେ କଥା ହେବା। ବୌଦି, ଆପଣ ଏଇଠି ରହିଲେଣି, କେତେ ବର୍ଷ ଧରି ରହିଲେଣି ଏବଂ ଏଠି ଯୋଉ ଆପଣଙ୍କର କ'ଣ କ'ଣ ଯୋଉ ଏଇ ଯୋଉ ଗତକାଲି ଯୋଉ ବିଲ୍ ଆପଣ ଜାଣିଥିବେ ରାଜ୍ୟସଭା ଏବଂ ତା ପୂର୍ବରୁ ଲୋକସଭାରେ ପାରିତ ହେଲା, ଇଏ ବର୍ତ୍ତମାନ ଏକ ଆଇନରେ ପରିଣତ ହେବା ପାଇଁ ଯାଉଛି। ଅର୍ଥାତ୍ ଏଇଟା ହେଉଛି ଦେଶର ଗୋଟେ ଆଇନ ଆସିବ, ଯୋଉମାନେ ଶରଣାର୍ଥୀ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ନାଗରିକତ୍ୱ ଦିଆଯିବ। ଏବଂ ତା ସହିତ ଆପଣମାନେ ବୋଧହୁଏ ମନରେ ଟିକେ ଡାଉଟ୍ ଥିବ, ଯୋଉ ମୁସଲିମ ମାନଙ୍କୁ ଏକାଳେ ମୁସଲିମ ବିରୋଧୀ ଏ ବିଲ୍ ଆସି ହେଲା କି, ତେଣୁ ଯୋଉ ମୁସଲିମ ମାନେ ରହିଥିଲେ ସେମାନେ ରହିବେ ଏବଂ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ, ଏକଥା ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ସଂସଦରେ ପ୍ରକାଶ କରିଛନ୍ତି। ଆପଣ କଣ, ଆପଣଙ୍କର ସମସ୍ୟା କଣ ବର୍ତ୍ତମାନ ଆପଣ ଭାବୁଛନ୍ତି?
ଆମର ମୋଦିର ବିଲ୍କୁ ଇଏ କରୁଛି, ନାଗରିକ କରୁଛି।
କଣ ପାଇଁ?
ଆମର ମୁସଲିମକୁ ସେ ଆମ ଜମି ପଟାର ଇଏ ମାଗୁଛନ୍ତି, ଆଧାର ଫାଧାର ସବୁ ମାଗୁଛି। ଆମେ ସେଗୁଡ଼ା ଏବେ ଆମ ବାପ ଦାଦା 14 ପୁରୁଷ ଏଇଠି ରହିଲେନି, ଆମେ କେଇଠୁ ଆଣିବା ସେ ବିଲ୍ଟା? ଆମେ ଶହେ ଶହେ ବର୍ଷ ଏଇଠି ରହିଲେନି, ଆମେ ଏଇଠି ରହିଛୁ ମାନେ ଏଇଠି ଜନ୍ମ ହଉଛି, ଏଇଠି ମୃତ୍ୟୁ ହବ ଆମର। ଆମେ ଏଇଠି ଛାଡ଼ିକି କେଇଠି ଯିବା?
ଆପଣମାନଙ୍କୁ ଏଇ ବିଲ୍ରେ ବା ଏ ବିଲ୍ ମାଧ୍ୟମରେ ଆପଣଙ୍କୁ କୌଣସି ବିରୋଧ କରାଯାଉନି ବା ଦେଶରୁ କିଏ ତଡ଼ି ଦେବା ପାଇଁ ଚାହୁଁନାହାନ୍ତି। ଯୋଉମାନେ ପଳେଇ ଆସୁଛନ୍ତି, ଅନୁପ୍ରବେଶକାରୀ, ଯୋଉମାନେ ସମୁଦ୍ର ତଟ ଦେଇ ଆସୁଛନ୍ତି ବା ଦେଶ ଭିତରକୁ ପ୍ରବେଶ କରୁଛନ୍ତି ବିଭିନ୍ନ ଗଳାବାଟ ଦେଇକିନା, ସେମାନଙ୍କୁ କିଭଳି ଭାବରେ ରୋକାଯାଇ ପାରିବ, ଇଏ ହେଉଛି ସେ ବିଲ୍ର କଥା। ଆପଣ ୟାକୁ କେମିତି ଦେଖୁଛନ୍ତି?
ଆମର ଏଇଠି ଛୁଆ ପିଲା ସବୁ ପାଠ ପଢୁଛନ୍ତି, ଆମର ଏଇଠି ଜନ୍ମ, ଆମେ ଏଇଠି ଛାଡ଼ିକି କେମିତି ଯିବା? ଆମେ ବାଂଲାଦେଶରେ ତ ଆମର କିଛି ଇଏ ନାହିଁ, ଆମର ତ ଇଣ୍ଡିଆ ବାଲା, ଆମେ ଇଣ୍ଡିଆ ଛାଡ଼ିକି କାହିଁକି ଯିବା ଆମେ?
ମୁଁ ଆଜ୍ଞା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କଣ ପ୍ରକୃତରେ ଏଇ ଯୋଉ ଆପଣ ଜାଣିଥିବେ ନାଗରିକତା ସଂଶୋଧନ ବିଲ୍ ବର୍ତ୍ତମାନ ଯେତେବେଳେ ପାରିତ ହେଇଛି ରାଜ୍ୟସଭା ଲୋକସଭା ହେଲା ପରେ ବର୍ତ୍ତମାନ ଆପଣଙ୍କର ମତ କଣ?
ଦେଖନ୍ତୁ, ଭାରତବର୍ଷରେ ଯେତେବେଳେ ସ୍ୱାଧୀନତା ହେଲା 1947 ମସିହାରେ, 1950 ମସିହା ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ହେଇନଥିଲା। କିନ୍ତୁ ଡକ୍ଟର ବି.ଆର୍. ଆମ୍ବେଦକର 2.5 ବର୍ଷ ଧରିକିରି ସମ୍ବିଧାନକୁ ପ୍ରଣୟନ କରିବା ପାଇଁ ସମୟ ଲାଗିଲା ଏବଂ ଇଏ ଭାରତବର୍ଷରେ ସ୍ୱାଧୀନତାର 2.5 ବର୍ଷ ପରେ 1950 ମସିହାରେ ଜାନୁଆରୀ 26ରେ ସମ୍ବିଧାନ ହେଲା।
ଆପଣ ସିଧାସଳଖ କୁହନ୍ତୁ, ବର୍ତ୍ତମାନ ଏଇ ଯୋଉ ବିଲ୍ ପାରିତ ହେବା ଦ୍ୱାରା ଯୋଉ କଥା ଆସୁଛି ଯେ କିଛି ୟାକୁ ମଧ୍ୟ କଂଗ୍ରେସ ହଉ ବା ତୃଣମୂଳ କଂଗ୍ରେସ ହଉ ଏମାନେ ଯୋଉ ବିରୋଧ କରୁଛନ୍ତି, ଆକୁ ଆପଣ ଜାଣିଥିବେ ବିଜେଡି ଏବଂ ଜେଡିୟୁ ମଧ୍ୟ ସମର୍ଥନ କରୁଛନ୍ତି ଏ ବିଲ୍କୁ। ଆପଣମାନେ ଜଣେ ମୁସଲିମ ଯେହେତୁ ସମ୍ପ୍ରଦାୟର, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଆପଣ ସିଧାସଳଖ ଜାଣିଥିବେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ କଥା କହିଲେ ଇଏ ହେଉଛି ମୁସଲିମ ବିରୋଧୀ ବିଲ୍ ନୁହଁ, କିନ୍ତୁ ତାପରେ ବି ଆପଣମାନଙ୍କର କଣ ମତ ରହିବ?
କିନ୍ତୁ ମୁସଲିମ ବିରୋଧୀ ଯୋଉ ବିଲ୍ କହୁଛନ୍ତି କ୍ୟାବ୍ ମାଧ୍ୟମରେ, ଏଇଟା ପରୋକ୍ଷରେ ଜଣାପଡୁଛି ଏଇଟା ମୁସଲିମ ବିରୋଧୀ ବିଲ୍ ଏବଂ ସରକାରଙ୍କର ଏ ପ୍ରକାର ସମ୍ବିଧାନକୁ ଯୋଉ ପ୍ରଣୟନ ଯୋଉ ହେଇଛି, ସମ୍ବିଧାନରେ ଯୋଉ ଛେଡ଼ଛାଡ଼ କରୁଛନ୍ତି, ପରୋକ୍ଷରେ ମୁସଲିମ ଭାଇମାନଙ୍କ ପ୍ରତି ଏଇଟା ନିଶ୍ଚିତ ଭାବରେ କ୍ଷତି, ଆଗକୁ କ୍ଷତି ହେବ।
ଆଜ୍ଞା, ଆପଣ କଣ ଭାବୁଛନ୍ତି ଏଇ ଯୋଉ ବିଲ୍ ବର୍ତ୍ତମାନ ପାରିତ ହେଲା, ଏ ବିଲ୍ ଦ୍ୱାରା ଯେହେତୁ ଏ କଥା କୁହାଯାଉଛି ଏ ମୁସଲିମ ବିରୋଧୀ ବିଲ୍ ନୁହଁ, ତେଣୁ ଆପଣମାନେ ଯେହେତୁ ମୁସଲିମ ଏଠି କେତେ ବର୍ଷ ଧରି ରହିଲେଣି ଏବଂ ଆପଣମାନଙ୍କର ପ୍ରକୃତରେ ଏ ବିଲ୍ ଯଦି ପାରିତ ହୁଏ ଆପଣଙ୍କର କଣ ଭାବୁଛନ୍ତି ଅସୁବିଧା ହେବ ବୋଲି?
ଆମର କିଛି ଅସୁବିଧା ଏବେ ତ ବର୍ତ୍ତମାନ ହେଇନି, 50 ବର୍ଷ ରହିଲେନି। ଆଉ କିଛି କିଛି ଡକୁମେଣ୍ଟ ଅଛି, ଯାହା ଅଛି, ସେ ବି ଡକୁମେଣ୍ଟ ବି ଆମେ ଦେଖିପାରିବା, କିଛି ଅସୁବିଧା ନାହିଁ। ସେଇଟା ହିଁ ଆମ ଅଭିଯୋଗ।
ଆପଣ ଜାଣିଛନ୍ତି ବିଲ୍କୁ ଭଲ ଭାବରେ ବୁଝିଛନ୍ତି, କାରଣ ବିଲ୍ ଯୋଉ କଥା କୁହାଯାଉଛି ଯେ ଯୋଉମାନେ ଅନୁପ୍ରବେଶକାରୀ ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏ ବିଲ୍ ଆଗତ କରାଯାଇଛି, ସେମାନଙ୍କୁ ରୋକିବା ପାଇଁ ଏ ବିଲ୍ରେ ପ୍ରାବଧାନତା ରହିବ।
ସେଟା ତ ଆମେ କହିପାରିବିନି କିଏ ସିଷ୍ଟମ କ'ଣ ଅଛି କ'ଣ ସେ ଏବେ ବି ତ ଆମେ ବୁଝିନାହାନ୍ତି।
ଯେ ଆମେ ଯାହା ଦେଖୁଥିଲୁ ଯେ ବାଲେଶ୍ୱର ଇଏ ହେଲା ଗଳାପୋଲ ଏବଂ ଏଇ ଯୋଉ ଜାଗା ଅଛି ଆମେ ଛିଡ଼ା ହେଇଛୁ, ଇଏ ମଧ୍ୟ ଚୁନଭାଟି ଏରିଆ। ଏଠି ଆମେ ଦେଖୁଛୁ ଯୋଉମାନେ, ଆପଣମାନେ ଦେଖନ୍ତୁ, ଯୋଉମାନେ ମୁସଲିମ ଭାଇ ଭଉଣୀମାନେ ମୋ ସହିତ ଛିଡ଼ା ହେଇଛନ୍ତି, ଏମାନେ ବର୍ଷ ବର୍ଷ ଧରି ଯଦିଓ ଏଠି ବସତି ସ୍ଥାପନ କରିସାରିଛନ୍ତି, ସେମାନଙ୍କ ପିଲା ଛୁଆ ପାଠ ପଢୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏଇ ଯୋଉ ବିଲ୍କୁ ନେଇକିନା ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି ଏମାନଙ୍କ ମନରେ, କାଳେ ଏଇ ବିଲ୍ ଦ୍ୱାରା ମୁସଲମାନମାନଙ୍କୁ ବିରୋଧ କରାଯାଉଛି କି, ଏଭଳିଆ କଥା ମଧ୍ୟ ତାଙ୍କ ମନରେ ଆସୁଛି। ତେଣୁ ଏ କଥାକୁ ବର୍ତ୍ତମାନ ବୁଝିବା ଏବଂ ସେମାନଙ୍କୁ ସ୍ପଷ୍ଟ କରିବା ହେଉଛି ସବୁଠାରୁ ବଡ଼ କଥା।